ରାଜଧାନୀରୁ ଧରାପଡ଼ିଲେ ସାପ ବିଷ ସ୍ମଗଲର। ସାପ ଗରଳ ବିକ୍ରି ପାଇଁ ଯୋଜନା ବେଳେ ମାଡ଼ି ବସିଲେ ବନ କର୍ମଚାରୀ। ଜଣେ ମହିଳାଙ୍କ ସମେତ 6 ଗିରଫ। ଘଟଣାସ୍ଥଳରୁ କିଙ୍ଗପିନ୍ ଫେରାର। 1 ଲିଟର ସାପ ବିଷ ଜବତ ହୋଇଛି, ଯାହାର ଦାମ ପ୍ରାୟ 1 କୋଟି ଟଙ୍କା ହେବ। ଜବତ ସାପ ବିଷକୁ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ପ୍ରଥମେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଅଞ୍ଚଳରେ ପହଞ୍ଚିଥିଲେ 3 ଜଣ ବ୍ୟବସାୟୀ। ଏହାପରେ ସେମାନଙ୍କ ସହ ଯୋଡ଼ି ହୋଇଥିଲେ ଅନ୍ୟମାନେ। ପରେ ସେମାନେ ରାଜମହଲ ଛକ, ପୁଣି ଫରେଷ୍ଟ ପାର୍କ ଅଞ୍ଚଳକୁ ଯାଇଥିଲେ। ସେଠାରେ 10 ଲକ୍ଷ ଟଙ୍କାରେ ସାପ ବିଷ ବିକ୍ରି ପାଇଁ ଚାଲିଥିଲା ଡିଲ୍। ଏହି ସମୟରେ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ଜଣେ ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରିଥିବା ବେଳେ ଘଟଣାସ୍ଥଳରୁ ଅଡି କାର୍ ଧରି ଚମ୍ପଟ ମାରିଛି ରାକେଟର କିଙ୍ଗପିନ୍। ସାପ ଧରିବା ଓ ସାପ ରଖିବା ଏବେ ବେଆଇନ ହେଇଥିବା ବେଳେ ଗ୍ୟାଙ୍ଗ କିଭଳି ଏତେ ସଂଖ୍ୟାରେ ସାପଙ୍କଠାରୁ ଗରଳ ସଂଗ୍ରହ କଲେ ଆଉ କେତେ ଦିନ ହେଲା ଏଭଳି ବେପାର ଚଳାଇଛନ୍ତି, ତାହା ଜାଣିବାକୁ ଖୋଳତାଡ଼ ଆରମ୍ଭ ହୋଇଛି। ତେବେ ଧରାପଡ଼ିଥିବା 6 ଜଣଙ୍କ ମଧ୍ୟରୁ ଜଣେ ମହିଳା ଓ ଜଣେ ଯୁବକଙ୍କ ଘର ଭୁବନେଶ୍ୱରରେ ହେଇଥିବା ବେଳେ ଅନ୍ୟ 2 ଜଣ ଯୁବକଙ୍କ ଘର ବାଲେଶ୍ୱରରେ ଏବଂ ଜଣେ ବଲାଙ୍ଗୀରର ବୋଲି ଜଣାପଡ଼ିଛି। ତେବେ ସାପ ଗରଳ ବିକ୍ରି କରୁଥିବା 2 ଜଣ ଭୁବନେଶ୍ୱର ରହିଥିବା ବେଳେ ଅନ୍ୟ 4 ଜଣ ବିଷ କିଣିବାକୁ ଆସିଥିବା କୁହାଯାଉଛି। ଧରାପଡ଼ିବା ପରେ କ'ଣ କହୁଛନ୍ତି ଅଭିଯୁକ୍ତ, ଦେଖନ୍ତୁ।
ପରେ ଗୋଟେ ଜାଗା ସେମାନେ ଚେଞ୍ଜ କଲେ, ଆଚାର୍ଯ୍ୟ ବିହାରରୁ ଗଲେ ମାଷ୍ଟର କ୍ୟାଣ୍ଟିନ୍। ତେଣୁ ମୋ ଟିମ୍ ପୁଣି ମାଷ୍ଟର କ୍ୟାଣ୍ଟିନ୍ ପଠେଇଲି। ଯେପର୍ଯ୍ୟନ୍ତ ଆମେ ଗୋଟେ ସୁଇଟେବୁଲ୍ ଜାଗା ନ ପାଇଛୁ, ଯେପର୍ଯ୍ୟନ୍ତ ଆମେ ଠିକ୍ ସେ ନ ପାଇଛୁ, ସେ ପାଇଁ ଆମେ ତାକୁ ସିଜ୍ କରିବୁ। ଆମେ ଟାଇମ୍କୁ ୱେଟ୍ କଲୁ। ଲାଷ୍ଟଲି ତାଙ୍କୁ ଆମେ ଫରେଷ୍ଟ ପାର୍କର ଯେଉଁ ଥିଲା ଗୋଟେ ଜାଗା, ସେଇ ଜାଗା ପରେ ଆମେ ଚାରିଟାଙ୍କ ଟିମ୍ ଏଇଟା ଟାଇମ୍ ଯାଇକି ତାକୁ ଆରେଷ୍ଟ କଲୁ ଏବଂ ଭେନମ୍ ବି ସିଜ୍ କରାହେଇଛି।
ତ ସେ ଯେଉଁ ଲାଲ ମାସ୍କ ପିନ୍ଧିଛନ୍ତି ଯେଉଁ ଭାଇ, ସିଏ ଡକେଇଥିଲେ। ତ ଜିନିଷ ଯିଏ ଆଣିବା କଥା ସିଏ ବି ତାଙ୍କର ମାନେ ତାଙ୍କ ଭିତରେ ଚିହ୍ନା ପରିଚୟ ହେଇଥାନ୍ତେ। ଆମେ ଖାଲି ଜଷ୍ଟ ଆସିଥିଲୁ 2 ଜଣଙ୍କୁ ଦେଖିବା ପାଇଁ। ଏଥିରୁ ଯେହେତୁ ଆମେ ଠିକ୍ କରିଦେଉଛୁ, ଆମକୁ କିଛି ଦେବେ। ସାପ ବିଷ ବୋଲି ଆମେ ଜାଣିଛୁ, କିନ୍ତୁ ସିଲ୍ ହେଇଛି ଏତେ ପର୍ଯ୍ୟନ୍ତ ଆମେ ଦେଖିନୁ। ସେ ସିଲ୍ କରିକି ଦେଇଥିଲେ। ସେ ଆମକୁ କହିଥିଲେ ଭାଇ 10 ଲକ୍ଷ।
ତ କଥା ହେଉଛି ସାର୍, ହଁ ସାର୍, ମୁଁ ଆକ୍ଚୁଆଲି କାଲି ଗୋଟେ ଖବର ପାଇଲି ଯେ ଏଠି ଏଇ ଜିନିଷ ଅଛି ବୋଲି, ଏଇ ସ୍ନେକ୍ ବିଷଟା। ଆଉ ଦେଇ କହିଲେ ଯେ ତୁମର କେହି ଲୋକ ବାକ ଅଛି ନା? ନା, ମୋର କେହି ନାହିଁ। ନା, ଏଠି ତ କେହି ନେଉନାହିଁ, ଏହାର ପାର୍ଟି ନାହିଁ। ଆଉ ଏଇଟା ଯଦି ରଖିଥାଅ, ଯଦି କେହି ଜୁଟେ ତାହେଲେ କହିବେ। ଆଜ୍ଞା ସାର୍, ଜାଣିଛି।
ଲକ୍ଷ ଲକ୍ଷ ଟଙ୍କାର ଚାଲିଥିଲା ଡିଲ୍। ଆଉ ଗୋଟିଏ ଜିଲ୍ଲାର ନୁହଁ, ପ୍ରାୟ 4ଟି ଜିଲ୍ଲାରୁ ଆସିଥିଲେ ଏଇ ସାପ ଜହର କିଣିବା ପାଇଁ। ଏମାନଙ୍କ ମଧ୍ୟରେ ଥିଲେ ଜଣେ ମହିଳା। ୟାଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ, କେଉଁମାନେ ୟାଙ୍କ ସହିତ ଡିଲ୍ କରିଥିଲେ, ସାପର ବିଷ କିଏ ବାହାର କରି ଏମାନଙ୍କୁ ଦେଇଥିଲା, ସେ ସମ୍ପର୍କରେ ଖୋଲତାଡ଼ କରୁଛି ବନ ବିଭାଗ। ଆବଶ୍ୟକ ପଡ଼ିଲେ ଏହି ଘଟଣାକୁ କ୍ରାଇମବ୍ରାଞ୍ଚକୁ ମଧ୍ୟ ହସ୍ତାନ୍ତର କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।